ବଦଳିବ ଭାରତର ରେଳ ଷ୍ଟେସନର ରୂପରେଖ। ବିଶ୍ୱସ୍ତରୀୟ ହେବାକୁ ଯାଉଛି ଭାରତର 1275 ରେଳ ଷ୍ଟେସନ। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶର 1275 ରେଳ ଷ୍ଟେସନକୁ ଅତ୍ୟାଧୁନିକ ସୁବିଧା ସହିତ ପୁନଃ ନିର୍ମାଣ କରାଯାଉଛି। ଏହି ଅପରେସନ ମଧ୍ୟରେ ତିନୋଟି ଷ୍ଟେସନର କାମ ସମ୍ପୂର୍ଣ୍ଣ ହୋଇଛି। ଏଥିମଧ୍ୟରେ ମଧ୍ୟପ୍ରଦେଶର ରାନୀ କମଳାପାଟି ଷ୍ଟେସନ, ବେଙ୍ଗାଲୁରୁ ସାର୍ ଏମ୍ ବିଶ୍ୱେଶ୍ୱରାୟା ଟର୍ମିନାଲ ଷ୍ଟେସନ, କର୍ଣ୍ଣାଟକ ଏବଂ ଗୁଜୁରାଟ ଗାନ୍ଧୀନଗର କ୍ୟାପିଟାଲ ଷ୍ଟେସନ ରହିଛି। ଏହି ଷ୍ଟେସନଗୁଡ଼ିକ ଆଧୁନିକ ଭାରତର ଏକ ବଡ଼ ଚିତ୍ର ଉପସ୍ଥାପନ କରିଛି। ଭାରତ ସରକାରଙ୍କ ନୂତନ ଭାରତର ନିର୍ମାଣ ଦିଗରେ ଭାରତୀୟ ରେଳର ଦ୍ରୁତ ଗତି ଏକ ବଡ଼ ଉଦାହରଣ ସାଜିଛି। ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସର ଆରମ୍ଭ ପରେ ବର୍ତ୍ତମାନ ରେଳ ଷ୍ଟେସନଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ଦିଗରେ ପୁନଃ ନିର୍ମାଣ କରାଯାଇ ଭାରତକୁ ବିଶ୍ୱକୁ ଦେବ ଏକ ବଡ଼ ପରିଚୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।